ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଗରମ ଦିନରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ କାହାକୁ ବା ନ ପ୍ରିୟ? ତ ଆଜି ମୁଁ ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ ନେଇକି ଆସିଛି। ଆଉ ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ଟି ଘରେ ଥିବା ଅଳ୍ପ କେତୋଟି ଜିନିଷରେ ହେଇଯାଉଛି। ଆକୁ ଆପଣ ସିମ୍ପଲି ଘରେ ବନେଇ ପାରିବେ। ତ ଏଇ ଆଇସ୍କ୍ରିମ୍ଟି ମାର୍କେଟ ଠାରୁ ପୁରା ହେଲ୍ଦି ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ ରେସିପି। ତ ଯଦି ମୋର ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ମୁଁ ଆଇସ୍କ୍ରିମ୍ ବନାଇବା ପାଇଁ ପୁରା ପାଚିଲା ଆଉ ମିଠା ଆମ୍ବ ନେଇଛି, ଯାହାଦ୍ୱାରା ଆଇସ୍କ୍ରିମ୍ଟି ବହୁତ ଭଲ ବନିବ। ଆଉ ଆର ଚୋପା ଗୁଡ଼ିକ ଛଡ଼େଇକି ଆର ପମ୍ପ ଗୁଡ଼ିକ ବାହାର କରିଦେବା। ତା ପ୍ଲମ୍ ଗୁଡ଼ିକ ଭଲ ଭାବେ ବାହାର କରିଦେଇଛି। ଆକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଆମ୍ବ ଏମିତି ହିଁ କଲର୍ ଥିବ, ଆଇସ୍କ୍ରିମ୍ର କଲର୍ ବହୁତ ଭଲ ଆସିବ। ତ ଆଇସ୍କ୍ରିମ୍ ବନେଇବାକୁ ହେଲେ ଆପଣ ବିଲକୁଲ ବି ଖଟା ଆମ୍ବ ନେବେ ନାହିଁ, ପୁରା ପାଚିଥିବ ଆଉ ବାସ୍ନା ଭଲ ହେଉଥିବ, ସେମିତି ଟାଇପ୍ର ଆମ୍ବ ନେବେ। ଏହାର କଲର୍ ମଧ୍ୟ ବହୁତ ଭଲ ଆସିଛି। ଆକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଥିରେ ପାଣି ବିଲକୁଲ ବି ଦେଉନାହିଁ। ତ ଏ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ବଜାରରେ କ୍ରିମ୍ ବ୍ୟବହାର କରିନାହିଁ, ଘରେ ଥିବା ଜିନିଷରେ ହିଁ କ୍ରିମ୍ ବନାଉଛି। ତ ଏଥିପାଇଁ ମୁଁ ସର ନେଇଯାଇଛି। କ୍ଷୀରକୁ ଫୁଟେଇକି ଯେଉଁ ସର ଉପରେ ବସିଯାଇଥାଏ, ସେଇ ସରକୁ ରଖିଥିଲି। ଆକୁ ଏଥିରେ ଅଧା ଗିନା ଦେଇଦେଉଛି। ତାପରେ ଏଥିରେ ମୁଁ ଅଧା ଗିନା ଉଷୁମ କ୍ଷୀର ନେଇଛି। ପୁରା ଗରମ କ୍ଷୀର ନେବି ନାହିଁ, ଥଣ୍ଡା କରିକି ଟିକେ ଉଷୁମ ହେଇଯାଇଥିବ କ୍ଷୀରକୁ ନେଇଛି। ଆକୁ ଏଥିରେ ଦେଇଦେଉଛି। ତାପରେ ଆକୁ ଭଲ ଭାବେ ଫେଣ୍ଟି ଦେଉଛି। ଏଇ ଆଇସ୍କ୍ରିମ୍ଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆକୁ ଆପଣ ଥରେ ବନେଇଲେ ବଜାର ଆଇସ୍କ୍ରିମ୍କୁ ଆଭଏଡ଼ କରିବେ। ତାପରେ ଏଇ କ୍ଷୀର ଆଉ ସରର ମିଶ୍ରଣକୁ ଆମ୍ବ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତା ଉପରେ ଆକୁ ଦେଇଦେବି। ତାପରେ ଏଥିରେ ମୁଁ ଚିନି ଦେଇଦେବି। ମିଠା ଆପଣଙ୍କୁ ଯେତିକି ଦରକାର, ସେଇ ଅନୁସାରେ ଚିନି ଦେଇଦେବେ। ମୁଁ ଏଥିରେ ଏମିତି କପ୍ରେ 2 କପ୍ ଚିନି ଦେଇଦେଉଛି। ତାପରେ ଏଇ ଆଇସ୍କ୍ରିମ୍ର ବାସ୍ନା ଭଲ ହେବା ପାଇଁ ମୁଁ ଏଥିରେ ଅଳେଇଚ ପାଉଡ଼ର ଦେଇଦେଉଛି। ଆକୁ ଗୁଣ୍ଡ କରିକି ରଖିଥିଲି। ଆପଣ ଚାହିଁଲେ ଏଥିରେ ଭ୍ୟାନିଲା ଫ୍ଲେଭର ମଧ୍ୟ ଦେଇପାରିବେ। ତାପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଏଥିରେ ମୁଁ ମିଲ୍କ ପାଉଡ଼ର 4 ଚାମଚ ଦେଇଦେବି। ଆପଣ ଯେକୌଣସି ମିଲ୍କ ପାଉଡ଼ର ଏଥିରେ ଦେଇପାରିବେ। ବଜାରରେ ଅତି ସହଜରେ ମିଲ୍କ ପାଉଡ଼ର ମିଳିଯାଇଥାଏ। ମିଲ୍କ ପାଉଡ଼ର ଦେଇକି ଆଇସ୍କ୍ରିମ୍ଟି କରିବା ଦ୍ୱାରା ଏକଦମ କ୍ରିମି ହେଇଥାଏ ଆଇସ୍କ୍ରିମ୍ଟି। ଏବେ ଆର କଭରକୁ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ୟା ଦେହରେ ମୁଁ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଛି। ଅଳ୍ପ ଟିକେ ଲୁଣ ଦେଇଛି ଏଥିପାଇଁ, ଯାହାଦ୍ୱାରା ମିଠାର ବାଲାନ୍ସ ଠିକ୍ ରହିବ। ତ ଆଇସ୍କ୍ରିମ୍ ବନାଇବା ପାଇଁ ବେଟରଟି ରେଡ଼ି ହେଇଯାଇଛି। ଆକୁ ମୁଁ ଗ୍ଲାସ୍ରେ ଦେଇଦେବି ଆଉ ଟିଫିନ୍ ବକ୍ସରେ ଦେଇଦେବି। ଆପଣ ଯେକୌଣସି ଛାଞ୍ଚରେ ଆକୁ ଦେଇପାରିବେ। ମାର୍କେଟରେ ଅତି ସହଜରେ ଆଇସ୍କ୍ରିମ୍ ଛାଞ୍ଚ ମିଳିଯାଉଛି, ସେଥିରେ ମଧ୍ୟ ଦେଇକି ଆକୁ ସେପ୍ ଦେଇପାରିବେ। ମୁଁ ଏମିତି ଗୋଟେ ଟିଫିନ୍ ବକ୍ସ ନେଇଯାଇଛି। ଏଥିରେ ମୁଁ ଅଧା ଦେଇଦେଉଛି ଏଇ ବେଟରକୁ। ମ୍ୟାଙ୍ଗୋର ଏଇ ବେଟରକୁ ଆପଣ ଚାହା ପିଇବା ପେପର କପ୍ରେ ଦେଇକି ମଧ୍ୟ ସେପ୍ ଦେଇପାରିବେ। ତ ଏତିକି ହିଁ ୟାକୁ ଏଥିରେ ଦେଇଦେଉଛି। ତାପରେ ୟାକୁ ହଲେଇ କରି ପ୍ଲେନ୍ କରିଦେଉଛି। ୟା ଉପରେ ଏବେ ଫଏଲ୍ ପେପର୍ ଦେଇଦେବି। ଯଦି ଆପଣଙ୍କ ପାଖରେ ଏମିତି ଫଏଲ୍ ପେପର୍ ନାହିଁ, ତାହେଲେ ୟା ଉପରେ ଆପଣ ଅଟା ଯେଉଁ ମାର୍କେଟରୁ ଆମେ କିଣୁଛୁ, ତାର ଯେଉଁ ଜରି ମିଳୁଛି, ତାକୁ ମଧ୍ୟ କାଟିକି ଛୋଟ କରିକି ୟା ଉପରେ ଏମିତି ଦେଇପାରିବେ। ତ ଏମିତି ସେପ୍ରେ ଆଇସ୍କ୍ରିମ୍ ହେଇଯାଇଛି। ଏବେ ଆଉ ଯେଉଁ ବେଟର ଗୁଡ଼ିକ ରହିଯାଇଛି, ତାକୁ ଗ୍ଲାସ୍ରେ ଦେଇଦେବି। ତ ଭଲ ଭାବେ ଚାପି କରି ୟାକୁ ରଖିଦେଉଛି। ମୋ ପାଖରେ ଏମିତି ହିଁ ଗ୍ଲାସ୍ ଅଛି, ଆପଣ ଚାହିଁଲେ ଆଉ ଟିକେ ଛୋଟ ଗ୍ଲାସ୍ ମଧ୍ୟ ନେଇପାରିବେ। ଏଥିରେ ମୁଁ ଅଧା ଅଧା କରି ଏ ବେଟରକୁ ଦେଇଦେବି। ତ ବେଟର ଦେଇସାରିଲା ପରେ ୟା ଉପରେ ଫଏଲ୍ ପେପରକୁ ଦେଇଦେବି। ଆ ଉପରେ ରବରକୁ ଘୋଡ଼େଇ ଦେବି ଭଲ ଭାବେ, ଯେମିତି ସେଟ୍ ହେଇକି ୟା ଉପରେ ରହିବ। ତ ସବୁତକ ଗ୍ଲାସ୍ରେ ଏମିତି କଭରକୁ ଦେଇଦେଇଛି। ତାପରେ ଛୁରୀରେ ୟାକୁ ମଝିରେ ଏମିତି କଣା କରିଦେଉଛି। ୟା ଉପରେ ଆଇସ୍କ୍ରିମ୍ କାଠିକୁ ଏମିତି ଦେଇଦେଉଛି। ତାପରେ ଏ ଆଇସ୍କ୍ରିମ୍ଟି ଭଲ ଭାବେ ଜମିବା ପାଇଁ ୟାକୁ ଫ୍ରିଜରରେ ରଖିଦେବି। ଆପଣ ଚାହିଁଲେ ୟାକୁ ରାତି ଯାକ ଫ୍ରିଜରରେ ରଖିପାରିବେ ଆଉ ସକାଳୁ ୟାକୁ ଖୋଲିପାରିବେ। ତ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ଟି ମୋର ରେଡ଼ି ହେଇଯାଇଛି। ଆକୁ ଏବେ ଫ୍ରିଜରରୁ କାଢ଼ି ଆଣିଛି।
ଏଇ ଟିଫିନ୍ ବକ୍ସରେ ଯେଉଁ ଆଇସ୍କ୍ରିମ୍ ରଖିଥିଲି, ତାକୁ ଖୋଲିକି ଦେଖୁଛି। ଦେଖନ୍ତୁ, ୱାଓ, ଭଲ ଭାବେ ଜମି ଯାଇଛି ଆଇସ୍କ୍ରିମ୍ଟି। ଆକୁ ଏବେ ଟିକେ ସମୟ ପାଇଁ ବାହାରେ ଏମିତି ରଖିଦେବା, ଯାହାଦ୍ୱାରା ଆଇସ୍କ୍ରିମ୍ଟି ଭଲ ଭାବେ ବାହାରିଯିବ। ଆଉ ଗ୍ଲାସ୍ରେ ବସେଇଥିବା ଆଇସ୍କ୍ରିମ୍ ମଧ୍ୟ ରେଡ଼ି ହେଇଯାଇଛି। ତ ଏସବୁ ଆଇସ୍କ୍ରିମ୍କୁ ଟିକେ ସମୟ ପାଇଁ ଏମିତି ବାହାରେ ରଖିଦେବା, ଯାହାଦ୍ୱାରା ଆଇସ୍କ୍ରିମ୍ଟି ଭଲ ଭାବେ ବାହାରିଯିବ। ତାପରେ ଏମିତି ଗୋଟେ କୋରା ନେଇଯାଇଛି, ଆ ଦ୍ୱାରା ଏମିତି ଆଇସ୍କ୍ରିମ୍କୁ କାଢ଼ି ଦେଉଛି। ଏବେ ବି ଟିକେ ଟାଣ ଅଛି, ଆଉ ଟିକେ ୟାକୁ ରଖିଦେବି ଏମିତି ବାହାରେ, ଯାହାଦ୍ୱାରା ଆଇସ୍କ୍ରିମ୍ଟି ଭଲ ଭାବେ ବାହାରିଯିବ। ତ ଟିକେ ସମୟ ରଖି ସାରିଲା ପରେ ଆଇସ୍କ୍ରିମ୍କୁ ଏମିତି କାଢ଼ିକି ଗୋଟେ କପ୍ରେ ରଖିଦେଇଛି। ତାପରେ ଗ୍ଲାସ୍ର ଆଇସ୍କ୍ରିମ୍ ମଧ୍ୟ କାଢ଼ିକି ରଖିଦେଉଛି। ତ ଆପଣ ଚାହିଁଲେ ୟା ଉପରେ ଟିକେ ଟୁଟି ଫ୍ରୁଟି ଦେଇପାରିବେ କିମ୍ବା ପିସ୍ତା ବାଦାମ ଦେଇପାରିବେ, ଯାହାଦ୍ୱାରା ଆଇସ୍କ୍ରିମ୍ଟି ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ମୁଁ କିନ୍ତୁ ଏମିତି ହିଁ ୟାକୁ ରଖିଦେଉଛି। ତ ସୁପର ଟେଷ୍ଟି କ୍ରିମି ମ୍ୟାଙ୍ଗୋ ଆଇସ୍କ୍ରିମ୍ଟି ମୋର ରେଡ଼ି ହେଇଯାଇଛି। ତ ମ୍ୟାଙ୍ଗୋକୁ ମାର୍କେଟରୁ ଆଣିକି ଆପଣ ଏମିତି ଆଇସ୍କ୍ରିମ୍ କରିକି ଘରେ ଖାଆନ୍ତୁ, ହେଲ୍ଦି ମଧ୍ୟ ରହିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଯଦି ମୋର ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।